ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ ମେଷ ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ମଧ୍ୟରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସମୟ କିପରି କଟିବ? ବନ୍ଧୁଗଣ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଦୀର୍ଘ ଦିନ ଧରି ଅଟକିଥିବା କାମ କାର୍ଯ୍ୟରେ ସଫଳ ହେବେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ମିଳିବ। ଧନ ବୃଦ୍ଧିର ସମ୍ଭାବନା ରହିଛି। ଗୃହ କାର୍ଯ୍ୟରେ ଅତ୍ୟଧିକ ବ୍ୟୟ ହେବା ଯୋଗ ସୃଷ୍ଟି ହେବ। ଗୃହରେ ଶୁଭ କାର୍ଯ୍ୟ ହେବ। ବିବାହ ପାଇଁ ଯେଉଁମାନେ ପ୍ରୟାସରେ ଥିବେ, ସେମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବ। ମହିଳାମାନେ ଧର୍ମପରାୟଣ ହୋଇ ପୂଜା ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ ଏବଂ ମଝିରେ ମଝିରେ ଆଳସ୍ୟ ପରାୟଣ ହେବେ। ସତର୍କତା ଜଗି ରଖି ଯାନବାହନ ଚଳାଚଳ କରନ୍ତୁ। ସମୟ ସମୟ ମନ ଅସ୍ଥିରତା ଦେଖା।